ନଜର ପକାଇବା ବଡ଼ ଖବର ଉପରେ। ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଏକ ବଡ଼ ଦୁର୍ଘଟଣାରୁ ବିମାନଟି ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଦ୍ୱିତୀୟ ପ୍ରୟାସରେ ସୁରକ୍ଷିତ ଭାବେ ଅବତରଣ ହୋଇଛି ବିମାନଟି। ଶନିବାର ମୁମ୍ବାଇ ଏୟାରପୋର୍ଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅବତରଣ ସମୟରେ ଇଣ୍ଡିଗୋର A321 ବିମାନର ପଛ ଭାଗ ଛୁଇଁଥିଲା। ତେବେ କୌଣସି ବଡ଼ ଅଘଟଣ ଘଟିନଥିବା ଜଣାପଡ଼ିଛି। ଖରାପ ପାଗ ଯୋଗୁଁ ବିମାନର ପାଇଲଟ ଅବତରଣ କରିବା ପରିବର୍ତ୍ତେ ପୁନଃ ଉଡ଼ାଣ ପ୍ରକ୍ରିୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ବିମାନର ପଛ ଭାଗକୁ ଧକ୍କା ଦେଇଥିଲା। ପରେ ଦ୍ୱିତୀୟ ପ୍ରୟାସରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ଯେକୌଣସି ବଡ଼ କ୍ଷତି ହୋଇନାହିଁ। ତେବେ ମାନକ ପ୍ରୋଟୋକଲ ଅନୁସରଣ କରି ବିମାନଟି ପୁନର୍ବାର କାର୍ଯ୍ୟ କରିବା ପୂର୍ବରୁ ଆବଶ୍ୟକୀୟ ଯାଞ୍ଚ, ମରାମତି ଓ ନିୟାମକ କ୍ଲିୟରାନ୍ସ ମିଳିବା ପରେ ବିମାନଟି ଆଉ ଥରେ ଉଡ଼ାଣ ଭରିବ। ନଜର ପକାଇବା ବଡ଼ ଖବର ଉପରେ। ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଏକ ବଡ଼ ଦୁର୍ଘଟଣାରୁ ବିମାନଟି ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଦ୍ୱିତୀୟ ପ୍ରୟାସରେ ସୁରକ୍ଷିତ ଭାବେ ଅବତରଣ ହୋଇଛି ବିମାନଟି। ଶନିବାର ମୁମ୍ବାଇ ଏୟାରପୋର୍ଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅବତରଣ ସମୟରେ ଇଣ୍ଡିଗୋର A321 ବିମାନର ପଛ ଭାଗ ଛୁଇଁଥିଲା। ତେବେ କୌଣସି ବଡ଼ ଅଘଟଣ ଘଟିନଥିବା ଜଣାପଡ଼ିଛି। ଖରାପ ପାଗ ଯୋଗୁଁ ବିମାନର ପାଇଲଟ ଅବତରଣ କରିବା ପରିବର୍ତ୍ତେ ପୁନଃ ଉଡ଼ାଣ ପ୍ରକ୍ରିୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ବିମାନର ପଛ ଭାଗକୁ ଧକ୍କା ଦେଇଥିଲା। ପରେ ଦ୍ୱିତୀୟ ପ୍ରୟାସରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ଯେକୌଣସି ବଡ଼ କ୍ଷତି ହୋଇନାହିଁ। ତେବେ ମାନକ ପ୍ରୋଟୋକଲ ଅନୁସରଣ କରି ବିମାନଟି ପୁନର୍ବାର କାର୍ଯ୍ୟ କରିବା ପୂର୍ବରୁ ଆବଶ୍ୟକୀୟ ଯାଞ୍ଚ, ମରାମତି ଓ ନିୟାମକ କ୍ଲିୟରାନ୍ସ ମିଳିବା ପରେ ବିମାନଟି ଆଉ ଥରେ ଉଡ଼ାଣ ଭରିବ।